10 ଦଫା ଆମର ଦାବି କେତେ ବର୍ଷ ହେଲା, କ'ଣ ଟୋଟାଲ ସେ ବିଷୟରେ କହିଲେ।
ସେ ଦାବି ଇଏଟା ଗୋଟେ ଆଣ ତ ଟିକେ। ଜୟ ଜଗନ୍ନାଥ। ଦେଖନ୍ତୁ ସାର୍, ଆମର ଡ୍ରାଇଭର ସମାଜ ଆଜି ସମସ୍ତେ ଏକଜୁଟ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି। ଓଡ଼ିଶା ସାରା, ଆମର ବିହାର ହେଉ କି ଛତିଶଗଡ଼ ହେଉ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆମର ସହିତ ସାମିଲ ହେଇଛନ୍ତି। ଯେହେତୁ କି ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ଏ ଡ୍ରାଇଭର ସମାଜ ଆଜି ଜନସାଧାରଣଙ୍କର ମେରୁଦଣ୍ଡ କିମ୍ବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଡ୍ରାଇଭର ହିଁ ଘରେ ଘରେ ନେଇକିନା ଛାଡ଼େ। ଆଉ ବେମାରୀରେ ପଡ଼ିଲେ ଘରରୁ ମେଡ଼ିକାଲ ନିଅନ୍ତି, ଯଦି ମରିଯାଆନ୍ତି ତ ଶ୍ମଶାନକୁ ମଧ୍ୟ ଏ ଡ୍ରାଇଭର ନିଅନ୍ତି। ଆଉ ଯେତେ ବାହାର ଦେଶରୁ ଟ୍ରାନ୍ସପୋର୍ଟିଂ ଏଇ ଡ୍ରାଇଭର ହିଁ ଆଣିକିନା ଘର ଘର କଣେ ବିକଣେ ଦେଶ ବିଦେଶରେ ଏଇ ଡ୍ରାଇଭର ହିଁ ନେଇକିନା ଛାଡ଼ୁଛି। ଆଉ ସରକାରର ମେରୁଦଣ୍ଡ ହେଉଛି ଏଇ ଡ୍ରାଇଭର। ଏ ଡ୍ରାଇଭରକୁ ଆଜି ସରକାର ଅଣଦେଖା କରିପାରୁଛନ୍ତି। ସେଥିପାଇଁ ସରକାରକୁ ବିନୀତ ଅନୁରୋଧ ଯେ ଆମର ଦାବି ପୂରଣ କରନ୍ତୁ। ଆମର ନ୍ୟାଯ୍ୟ ଦାବି, ଆମକୁ ମାନ ସମ୍ମାନ ଫେରାଇ ଦେବା ପାଇଁ ସରକାରକୁ ଆମେ ଗୁହାରି କରୁଛୁ। ଯଦି ସରକାର କିଛି ଶୁଣନ୍ତି ନାହିଁ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧର୍ମଘଟରେ ସାମିଲ ରହିବୁ।
ବାରମ୍ବାର ଦାବି କଲା ପରେ ବି ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି। ଏହା ରାଜ୍ୟ ସରକାରଙ୍କର କୋଉଠି ଭୁଲ ରହୁଛି କି, ଆପଣ କହିପାରିବେ କି?
ସାର୍, ସେଇଟା ତ ସରକାର ହିଁ ଜାଣିଛନ୍ତି କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି। ଆମର DL ଆକାରରେ ହେଉ କିମ୍ବା ସବୁ କ୍ଷେତ୍ରରେ ମଧ୍ୟ ଆମର ନେଇଯାଉଛନ୍ତି, କିନ୍ତୁ ଆମକୁ କିଛି ଫ୍ୟାସିଲିଟି ମିଳୁନାହିଁ।
ମୋ ନାଁ ହେଉଛି ଏମ୍ ବାଲାଜୀ ରାଓ, ଟାଙ୍ଗଣୀଗୁଡ଼ା। ବର୍ତ୍ତମାନ ଆଜି ଯେଉଁ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ହେବାରୁ ବହୁତ ଜନସାଧାରଣ ହଇରାଣ ହେଉଛନ୍ତି, ବହୁତ ଲୋକ ଖାଇବା ପିଇବା ମିଳୁନାହାନ୍ତି, ଏମିତି ସୁବିଧା ହେଉଛି ଡ୍ରାଇଭରମାନଙ୍କର। ମୁଁ ସରକାରକୁ ଅନୁରୋଧ କରୁଛି ଯେ ଡ୍ରାଇଭରମାନଙ୍କର ଯେକୌଣସି ଦାବି ଅଛି, ତାଙ୍କର ବିଚାରକୁ ନେଇକି ତାଙ୍କୁ ସହଯୋଗ କଲେ ବହୁତ ଡ୍ରାଇଭର ଉପକୃତ ହେବେ କିମ୍ବା ଲୋକମାନେ ମଧ୍ୟ ଉପକୃତ ହେବେ। ଏତିକି କହିବା ପାଇଁ ଚାହୁଁଛି।